ମୃତ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ନିର୍ଦ୍ଦୋଷ ହୋଇପାରନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ଏଚ୍ଓଡି ସମୀର ସାହୁ। ଯେଉଁ ସମୀର ସାହୁ ସମସ୍ତଙ୍କ ଆଗରେ ନିଜ ଭୁଲ ମାଗିଥିଲେ ଆଉ କହିଥିଲେ, ମୁଁ ଏଭଳି ଆଉ ପରବର୍ତ୍ତୀ ସମୟରେ ଭୁଲ କରିବି ନାହିଁ। ତେବେ ଏଭଳି କିଛି ଆଶଙ୍କା ଭିତରେ ସୌମ୍ୟଙ୍କ ବାପାଙ୍କର ଏକ ଚିଠି ରହସ୍ୟ ଅଧିକ ବଢ଼ାଇ ଦେଇଛି। କାରଣ ସେହି ଚିଠିରେ ଯେଉଁ ସବୁ କଥା ଲେଖାଯାଇଛି, ସେହି ସବୁ ଲେଖା ଏଚ୍ଓଡି ସମୀର ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ କମ୍ ଫଳପ୍ରଦ ହେବ ଆଉ ଅଧିକ ଆଇସିସି ଉପରେ ଭାରି ପଡ଼ିବ। କାରଣ ଆଇସିସିକୁ ହିଁ ଚିଠି ଲେଖି ଜଣାଇଥିଲେ ପୀଡ଼ିତାଙ୍କ ବାପା ଆଉ କହିଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ହେଲେ ଆଇସିସି ବସିଥିଲା ଚୁପ୍। ଆଉ ପରେ ଝିଅ ନେଇଥିଲା ଅନେକ ସାରା ଚରମ ନିଷ୍ପତ୍ତି। ଥରେ କି ଦୁଇଥର ନୁହଁ, ତିନି ତିନି ଥର ଜୀବନ ହାରିବା ପାଇଁ ନେଇଥିଲା ଉଦ୍ୟମ ଆଉ ଶେଷରେ ପେଟ୍ରୋଲ ଢାଳି ହିଁ ନିଆଁ ଲଗାଇ ଦେଇଥିଲା, ଯେଉଁ ପେଟ୍ରୋଲ ବାଲେଶ୍ୱରର ତାରିଣୀ ପେଟ୍ରୋଲ ପମ୍ପରୁ ନିଆଯାଇଥିଲା। ହଁ ଆଜ୍ଞା, ଆଇସିସିକୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଉପସ୍ଥାପନ କମ୍ ଥିବାରୁ ବିଇଡି ବିଭାଗର ମୁଖ୍ୟ ଝିଅକୁ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ। ପରୀକ୍ଷା ନ ଦେବାରୁ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା। ଝିଅକୁ ବାରମ୍ବାର ଅପମାନିତ କରାଯାଉଥିଲା। ପିଲାମାନେ ଝିଅକୁ ଟାହିଟାପରା କରୁଥିଲେ। ମାନସିକ ଭାରସାମ୍ୟ ହରାଇ ବସିଥିଲା ଝିଅ। ତେବେ ସମୀର ସାର୍ ଅଶାଳୀନ ମନ୍ତବ୍ୟ ଦେଉଥିବା ଝିଅ ଜଣାଇ ମଧ୍ୟ ଥିଲା। ପାଠ ପଢ଼ିବା ପାଇଁ ତାଗିଦ କରନ୍ତୁ, କିନ୍ତୁ ସୀମା ଭିତରେ ରହି ବୋଲି କୁହା ମଧ୍ୟ ଯାଇଥିଲା। କିନ୍ତୁ ଆଇସିସି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନଥିଲା। ତେଣୁ କୁହାଯାଉଛି, ଏବେ ନିଲମ୍ବିତ ହୋଇପାରନ୍ତି ଆଇସିସି କମିଟିର ସଦସ୍ୟ। 2ରୁ 3 ଜଣ ସଦସ୍ୟ ଅଧିକ ଅଡୁଆରେ ପଡ଼ିପାରନ୍ତି। ୟୁଜିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରାୟ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଥିବା ବେଳେ ଉଚ୍ଚଶିକ୍ଷା ବିଭାଗ କମିଟି ମଧ୍ୟ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କ ସହ ପ୍ରାୟ 12 ଜଣ ପୁରାତନ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ସେହିଭଳି କ୍ରାଇମବ୍ରାଞ୍ଚ ଟିମ୍ର ଆଇଜି ଏସ୍ ସାଇନି, ଡିଏସ୍ପି ଇମାନ କଲ୍ଲା ନାୟକ ଓ ଇନ୍ସପେକ୍ଟର ପାଞ୍ଚାଳି ରାଉତ ଦିନ ପ୍ରାୟ 11:30 ବେଳେ କଲେଜରେ ପହଞ୍ଚିଥିଲେ ଆଉ ସେମାନେ ପ୍ରାୟ 3:30ରେ କ୍ୟାମ୍ପସ ଛାଡ଼ିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।